ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଦ୍ୟୁତ ସ୍ରୋତ ଏହାର ପ୍ରଭାବ ସମ୍ବନ୍ଧରେ ପଢ଼ିବା। ଆମର ଅଭ୍ୟାସ କରୁଥିଲେ, ଆମର ବିଷୟ ସରିଯାଇଛି। ଅଭ୍ୟାସ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଛନ୍ତି। ଆଜି ଦେଖିବା ପିଲାମାନେ, 5 ନମ୍ବର ପାଖକୁ ଦେଖିବା। ଦେଖ ପିଲାମାନେ, 5 ନମ୍ବର କ'ଣ ଦେଇଛି? ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ। ପ୍ରଭାବ କ'ଣ ଥାଏ ଆମର? ଆମେ ଦୁଇଟା ପଢ଼ିଛନ୍ତି ବି। ବିଦ୍ୟୁତ ସ୍ରୋତର ଗୋଟେ ତାପୀୟ ପ୍ରଭାବ, ଆଉ ଗୋଟେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। 6 ନମ୍ବର ଦେଇଛି, ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଦେଇଛି ଆମର ଗୋଟେ ଚିତ୍ର ଦେଇଛି, ତାକୁ ଲକ୍ଷ୍ୟ କରିବା। କରେ ଏହି ବିଦ୍ୟୁତ ପରିପଥର ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? କାହିଁକି ଜଳୁନାହିଁ ଏଠି? ଦେଖ ପିଲାମାନେ, ଯେଉଁ ଚିତ୍ରଟା ଦେଇଛି ଆଉ ଯେଉଁ ସେଲ୍ ଦୁଇଟା ଦେଇଛି, ଦୁଇଟା ସେଲ୍ ଦେଇଛି, ଏଇଟା ଗୋଟେ ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ ଦେଇଛି। ପ୍ଲସ୍କୁ ମାଇନସ୍ ସାଙ୍ଗରେ ଯୋଡ଼ା ହେବା କଥା, କିନ୍ତୁ ଏଇଠି ଆମ ଚିତ୍ର ଦେଖିବା ପିଲାମାନେ, ତା ଯେଉଁ ଦୁଇ ମୁଣ୍ଡ ଅଛି, ଏଇ ମୁଣ୍ଡରେ ପ୍ଲସ୍ର, ଏ ସେଲ୍ର ବି ସେଇ ପ୍ଲସ୍, ପ୍ଲସ୍କୁ ମାନେ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଯୁକ୍ତ ବିଦ୍ୟୁତ ଅଗ୍ର ଯୋଡ଼ା ହେଇଥିବାରୁ ସେ ସଂଯୋଗ ଆମର ଠିକ୍ ଭାବରେ ହୋଇନାହିଁ। ତେଣୁ ସଂଯୋଗ ଠିକ୍ ଭାବରେ ନ ହେଇଥିବାରୁ ଆମର କ'ଣ ବଲ୍ବଟି ଜଳୁନାହିଁ। ବୁଝିହେଲା? 6 ନମ୍ବର କ'ଣ ଦେଇଛି? ଏଇ ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶା। ଆମେ ଜାଣିଛନ୍ତି, ଚିତ୍ର ମଧ୍ୟ ଶିଖିଛନ୍ତି, ବହି ଭିତରେ ଥିଲା ଆମ ଚିତ୍ର ମଧ୍ୟ କରିକି ପିଲାମାନେ ପଠେଇଛ। ସେଇଭଳି ଚିତ୍ର ଆମର ଯେଉଁ ଦୁଇଟା ସେଲ୍କୁ ଦେଇକି ଗୋଟେ ପ୍ଲସ୍, ଗୋଟେ ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଅନ୍ୟଟି ବିଦ୍ୟୁତ ବିଯୁକ୍ତ ବିଦ୍ୟୁତ ଅଗ୍ର ଦେଇକି ସୁଇଚ୍କୁ ମୁଦିତ କରିକି ଆମର ଏଇଠି ଚିତ୍ରଟା କରିକି ଦର୍ଶାଇବା। ବୁଝିହେଲା? ଏଇଭଳିଆ ବିଦ୍ୟୁତ ପରିପଥରେ ଆମେ ତିଆରି କରିବା। 7 ନମ୍ବର କ'ଣ ଦେଇଛି? 7 ନମ୍ବର, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଦେଖ ପିଲାମାନେ, କ'ଣ ଦେଇଛି? ଫ୍ୟୁଜ୍ ତାରର ଧର୍ମ। ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଦରକାର। ତାର ଯେତିକି ଆବଶ୍ୟକ ସେଇ ହିସାବରେ ମୋଟେଇ ହେବା ଦରକାର। ତାପରେ ଆଉ ଗୋଟେ ପଏଣ୍ଟ କ'ଣ? ଗୋଟେ ପଏଣ୍ଟ, ତାର ଆବଶ୍ୟକତା ଅନୁସାରେ ମୋଟେଇ ହେବା ଆବଶ୍ୟକ। ଆଉ ଗୋଟେ ପଏଣ୍ଟ ଦେଖ, ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ତାପରେ ଆଉ ଗୋଟେ ପିଲାମାନେ ପଏଣ୍ଟ ଦେଖିବା, 3 ନମ୍ବର ପଏଣ୍ଟ, ଏହା ବିଦ୍ୟୁତ ତାପ ବିଦ୍ୟୁତ ଆଉ ତାପର ସୁପରିବାହୀ ହେବା ଦରକାର। ବିଦ୍ୟୁତ ଆଉ ତାପର ତାରଟି, ବିଦ୍ୟୁତ ଫ୍ୟୁଜଟି ବିଦ୍ୟୁତ ତାପର ସୁପରିବାହୀ ହେବା ଆବଶ୍ୟକ। 4 ନମ୍ବର ଆଉ ଗୋଟେ ପଏଣ୍ଟ, ଏହା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏବଂ ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। ପିଲାମାନେ, ଏଇଟା ଲେଖିଦେବ, କହିଦେଲି। ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏହା ଏବଂ ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। ତାପରେ କ'ଣ ଦେଇଛି? ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଲାଗେ? ଆମ କରେଣ୍ଟ ଲାଗେ କାହିଁକି ଦେଖିବା। ଦେଖ, ଦେଇଛି ପିଲାମାନେ, ବହିରେ ଦେଇଛି, ବିଦ୍ୟୁତ ପରିବାହୀ ତାର ଉପରେ କୁପରିବାହୀ ପଦାର୍ଥର ଗୋଟିଏ ଆବରଣ ଦିଆଯାଇଥାଏ। ଏହାକୁ ରୋଧନ କୁହାଯାଏ। ଫଳରେ ତାରକୁ ହାତରେ ଧରିଲେ ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ମାତ୍ର ସମୟ ସମୟରେ ବିଦ୍ୟୁତ ତାରର ଏହି ରୋଧନ କଟିଯାଇଥାଏ। ସେହି ରୋଧନ ନଥିବା ତାର ଅଂଶକୁ ହାତରେ ଧରିଲେ ଆମକୁ ବିଦ୍ୟୁତ ଧକ୍କା ଲାଗିପାରେ। ଆକୁ ପଏଣ୍ଟ ଦେଇକି ଲେଖିଦେବା ପିଲାମାନେ। 9 ନମ୍ବର କ'ଣ ଦେଇଛି? ତୁମ ଘରକୁ ଆସିଥିବା ଜଣେ ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିସହ ତୁମେ ସହମତ କି? ଯଦି ଗୋଟେ ଆମର ଫ୍ୟୁଜ୍ ତାର ବଦଳରେ ତମ୍ବା ତାର, ଗୋଟେ ମୋଟାର ତମ୍ବା ତାର ସଂଯୋଗ କରିବା, ତାହେଲେ ଆମର କ'ଣ ସୁବିଧା ହେବ, ଅସୁବିଧା ହେବ? ନିଶ୍ଚିତ ଭାବରେ ଆମର ଅସୁବିଧା ହେବ। ତାହେଲେ କ'ଣ ଲେଖିବା ଏଠି? ଫ୍ୟୁଜ୍ ତାର ବଦଳରେ ତମ୍ବା ତାର ସଂଯୋଗ କରିବା ଉଚିତ ନୁହେଁ, କାରଣ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ତମ୍ବା ତାର ଶୀଘ୍ର ଓ ସହଜରେ ତରଳେ ନାହିଁ। ଫଳରେ ବିଦ୍ୟୁତ ଜନିତ ବିପଦ ହୋଇପାରେ। ତେଣୁ ଏଥିରେ ମଧ୍ୟ ପ୍ରାଣହାନି ଘଟିବାର ଆଶଙ୍କା ଥାଏ। ଫ୍ୟୁଜ୍ ତାର ଏପରି ହେବା ଉଚିତ ନୁହେଁ ଯାହା ମଧ୍ୟ ଦେଇ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବ, ଯେଉଁଟାକି ମିଶ୍ର ଧାତୁରେ ତିଆରି ହେବା ଦରକାର। କେଉଁ ମିଶ୍ର ଧାତୁ? ଯେଉଁ ଫ୍ୟୁଜ୍ ତାର ଗୋଟେ ମିଶ୍ର ଧାତୁରେ ତିଆରି ହୋଇଥିବାରୁ ଏହାର ଗଳନାଙ୍କ ମଧ୍ୟ କମ୍ ହୋଇଥାଏ। ଏହି ତାର ଅଧିକ ତାପମାତ୍ରାରେ ତରଳି ଯାଇଥାଏ। ଯଦି ଅଧିକ ତାପମାତ୍ରାରେ ତରଳି ଗଲା, ତାହେଲେ କ'ଣ ହେବ? ଫଳରେ ବିଦ୍ୟୁତ ପରିପଥଟି ବିଚ୍ଛିନ୍ନ ହୋଇଯାଏ ଓ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ସବୁ ରକ୍ଷା ପାଇଯାଏ। ତେଣୁ ଆମେ ମୋଟା ତାର ବଦଳରେ ଫ୍ୟୁଜ୍ ତାରକୁ ଆମେ କ'ଣ ଗୋଟେ ମିଶ୍ର ଧାତୁ ବ୍ୟବହାର କରିବା ଉଚିତ। ଦେଖିବା 10 ନମ୍ବର କ'ଣ ଦେଇଛି? ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍ର ଗୋଟିଏ ବିଜୁଳି ବତି ଗୋଟିଏ ସୁଇଚ୍ ବ୍ୟବହାର କରି ଚାରିଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କନ ବା ଅଙ୍କାଯାଇଛି। ସେଗୁଡ଼ିକୁ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳି ବତିର କ'ଣ ହେବ ଲେଖ। ଆବଶ୍ୟକ ହେଲେ କ'ଣ ହେବ ଦେଖିବା। କ ନମ୍ବର ଚିତ୍ର ଏଇଟା ଦେଖ। ଏଇଟା ଗୋଟେ ବିଦ୍ୟୁତ ପରିପଥ ଦେଇଛି। ଏଇଟା ବି ସେଲ୍, ଦୁଇଟା ସେଲ୍ ସଂଯୋଗ କରାହେଇଛି। ଏଇ ଯେଉଁ ଦୁଇଟା ସେଲ୍ ସଂଯୋଗ କରାହେଇଛି, ଏଠୁ ସୁଇଚ୍ ମୁକ୍ତ ବର୍ତ୍ତମାନ ଅଛି। ଯଦି ତାକୁ ମୁଦିତ କରିବା, ଜଳିବ କି? ଜଳିବ ନାହିଁ। କାରଣ ବିଦ୍ୟୁତ ଚିତ୍ରରେ ସୁଇଚଟି ମୁଦିତ କଲେ ସେଲ୍ ଦ୍ୱୟର ଯୁକ୍ତ ଚିହ୍ନ ଯେଉଁ ଅଛି, ଯୁକ୍ତ ସେଲ୍ ଏକତ୍ର ଥିବାରୁ ବଲ୍ବଟି ଜଳିବ ନାହିଁ। ଏପଟେ ଯେଉଁ ବିଦ୍ୟୁତ ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଏଟା ମଧ୍ୟ ସେଇ ଯୁକ୍ତ ସଂଯୋଗ କରାହେଇଛି, ତେଣୁ ଏଟା ଜଳିବ ନାହିଁ। କ ନମ୍ବର ଚିତ୍ରଟା ଆମର ଏଠି କ'ଣ, ସୁଇଚ୍ ଯଦି ମୁକ୍ତ ମୁଦିତ କରିବା, ତା ବଲ୍ବ ଜଳିବ ନାହିଁ। ସେମିତି ଖ ନମ୍ବର ମଧ୍ୟ ସେଇଭଳି ଦେଇଛି। ଦେଖ, ଏପଟେ ଦେଖ, ଇଏ ଏଇଟା ପ୍ଲସ୍, ଏଇଟା ମାଇନସ୍ ନୁହେଁ କି? ଏଇଟା ସେଲ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଇଏ ମାଇନସ୍, ଏଇଟା ପ୍ଲସ୍। ଏପଟୁ ସେ ପ୍ଲସ୍ରୁ ଗଲା, ଇଏ ବି ସେ ପ୍ଲସ୍ରୁ ଆସିଛି। ତାମାନେ କ'ଣ, ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଏଇଟା ଯୁକ୍ତ ବିଦ୍ୟୁତ ଅଗ୍ର ସଂଯୋଗ ହେଇଛି, ତାହେଲେ ଏଠାରେ ମଧ୍ୟ ବଲ୍ବଟି ଜଳିବ ନାହିଁ। ତାପରେ ଗ ନମ୍ବର ଦେଖ, ଏ ବି ସେଇ ସମାନ ଅବସ୍ଥା। ଇଏ ବି ଯୁକ୍ତ ବିଦ୍ୟୁତ ଅଗ୍ରକୁ ଯୁକ୍ତ ବିଦ୍ୟୁତ ଅଗ୍ର ସଂଯୋଗ କରାହେଇଛି, ଏଠାରେ ମଧ୍ୟ ଜଳିବ ନାହିଁ। ଘ ନମ୍ବର ଦେଖ, ଏଇଠି ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଏଇଠି ବିଯୁକ୍ତ ବିଦ୍ୟୁତ ଅଗ୍ର ସଂଯୋଗ କରାଯାଇଥିବାରୁ ଏଠାରେ ଆମର ବିଦ୍ୟୁତ ବଲ୍ବଟି, ସୁଇଚ୍ ଯଦି ମୁଦିତ କରିବା, ବଲ୍ବଟି ଜଳିବ। ବୁଝିହେଲା ପିଲାମାନେ? ପୁରାପୁରି ଅଭ୍ୟାସଟି କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ବିଷୟରେ ଆଲୋଚନା କରିବା ପୁରା ବିଷୟଟି। ଆଜି ପାଇଁ ଏତିକି, ଧନ୍ୟବାଦ।